71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତାଙ୍କ ନାଁ ଘୋଷଣା ହୋଇଯାଇଛି। ଏଥର ଏହି ପୁରସ୍କାର ଗୁଡ଼ିକ 2023 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପାଇଁ ଦିଆଯାଇଛି। ଏଥର ଜାତୀୟ ପୁରସ୍କାରରେ ସର୍ବୋତ୍ତମ ହିନ୍ଦୀ ଚଳଚ୍ଚିତ୍ର ପାଇଁ କଥଲକୁ ପୁରସ୍କାର ଦିଆଯାଇଛି। ଏହି ଚଳଚ୍ଚିତ୍ରଟି 19 ମେ 2023ରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିଲା। କଥଲରେ ସାନ୍ୟା ମଲହୋତ୍ରା, ଅନନ୍ତ ବି ଯୋଶୀ, ବିଜୟ ରାଜ, ରାଜପାଲ ଯାଦବ, ବିଜେନ୍ଦ୍ର କାଲା ଏବଂ ନେହା ସରଫଙ୍କ ଭଳି କଳାକାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମ ଜୱାନ ପାଇଁ ଶାହରୁଖ ଖାନ ଏବଂ ଫିଲ୍ମ 12th fail ପାଇଁ ବିକ୍ରାନ୍ତ ମାସେଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଏହି ପରିପ୍ରେକ୍ଷୀରେ ଫିଲ୍ମ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ରାନୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। କେରଳ ଫାଇଲ୍ସ ସିନେମା ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ ପୁରସ୍କାର ଜିତିଛି। ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକଙ୍କ କଥା କହିବା ଯଦି ଆମେ, ତେବେ ବୈଭବୀ ମର୍ଚାଣ୍ଟଙ୍କୁ ରକି ରାନୀ କି ପ୍ରେମ କାହାନୀ ଚଳଚ୍ଚିତ୍ରର ଡିଣ୍ଡୋରା ବାଜେରେ ଗୀତ ପାଇଁ ଏ ପୁରସ୍କାର ମିଳିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଆନିମଲ ଚଳଚ୍ଚିତ୍ରକୁ ମଧ୍ୟ ଏକ ସ୍ୱତନ୍ତ୍ର ଉଲ୍ଲେଖ ମିଳିଛି। ଶ୍ରେଷ୍ଠ ତେଲୁଗୁ ଚଳଚ୍ଚିତ୍ର ଭାଗବନ୍ତ କେସରୀ ସମ୍ମାନିତ ହୋଇଛି। ଶ୍ରେଷ୍ଠ ଅଣ ଫିଚର ଫିଲ୍ମ ପୁରସ୍କାର ଦି ସାଇଲେଣ୍ଟ ଏପିଡେମିକକୁ ଦିଆଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ସ୍କ୍ରିପ୍ଟ ପାଇଁ Sunflower Were the First Ones to Know ଚଳଚ୍ଚିତ୍ରକୁ ଚୟନ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର କ୍ରିଟିକ୍ ପୁରସ୍କାର ଉତ୍ପଲ ଦତ୍ତଙ୍କୁ ଦିଆଯାଇଛି। ତ ଏହି ଅବସରରେ ଓଡ଼ିଆ ସିନେ ଜଗତକୁ ମଧ୍ୟ ଗୋଟେ ବଡ଼ ଉପହାର ମିଳିଛି। ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଖୁସି ଖବର ଆସିଛି। ସବ୍ୟସାଚୀ ମିଶ୍ର ଅଭିନୀତ ପୁଷ୍କରାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। 2023ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ବହୁ ପ୍ରଶଂସା ସାଉଁଟିଥିଲା। ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ମିଶ୍ର ଓ ସୁପ୍ରିୟା ନାୟକ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ। ତେବେ ପୁଷ୍କରା ଚଳଚ୍ଚିତ୍ର ପ୍ରଯୋଜନା କରିଥିଲେ ରମେଶ ବାରିକ। ଶଙ୍କର ତ୍ରିପାଠୀ ଏହାର କାହାଣୀ ଏବଂ ସଂଳାପ ଲେଖିଥିଲେ। ତେବେ ପୁଷ୍କରାକୁ ମଧ୍ୟ ପୁରସ୍କାର ଦିଆଯାଇଛି। ଏହା ସହିତ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ବିଜେତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଜୱାନ ପାଇଁ ଶାହରୁଖ ଖାନ ଏବଂ 12th ଫେଲ୍ ପାଇଁ ବିକ୍ରାନ୍ତ ମାସେଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଛି ଏବଂ ରାନୀ ମୁଖାର୍ଜୀଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର Mrs Chatterjee versus Norway film ପାଇଁ। କେରଳ ଫାଇଲ୍ ସିନେମା ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ ପୁରସ୍କାର ଜିତିଛି। ସେହିଭଳି ଆମେ ଯଦି ଦେଖିବା, କୋରିଓଗ୍ରାଫରରେ ବୈଭବୀ ମର୍ଚାଣ୍ଟଙ୍କୁ ରକି ରାନୀ କି ପ୍ରେମ କାହାନୀ ଚଳଚ୍ଚିତ୍ରର ଡିଣ୍ଡୋରା ବାଜେ ଗୀତ ପାଇଁ ପୁରସ୍କାର କରାଯାଇଛି ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର କଥଲକୁ ପୁରସ୍କୃତ କରାଯାଇଛି। ଏପଟେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାକୁ ମଧ୍ୟ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଜୁରି ସଦସ୍ୟଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
मुश्किल है because इस साल बहुत सारे डायरेक्टर्स, बहुत सारी फिल्में थी। मैं नंबर नहीं बता सकता, लेकिन मैं ये कहूँगा कि बहुत सारी फिल्में थी जो फर्स्ट टाइम फिल्म मेकर्स थे और उनकी कहानियाँ सबकी अद्भुत थी, because हर एक ने उनको जो अपील होता है, उनको जो कहना है, वो पूरी फ्रीडम के साथ, लिबर्टी के साथ उन्होंने वो पेश किया। बहुत मुश्किल था हमें सिलेक्ट करने के लिए, इनमें से अब कैसे आप बेस्ट फिल्म सिलेक्ट करेंगे, बेस्ट डेब्यू फिल्म। लेकिन फिर भी डेलिब्रेशन हुआ, डिस्कशन हुआ, सारे पहलुओं पे विचार हुआ और फिर हमने सिलेक्ट की best film. It's amazing. I think it's quite historic that one of the biggest stars of India, Indian cinema, after such a long, prolific career, he got an award for best acting at the National Film Awards in a year when he had actually three films. So him getting for Jawan is something that is great because he's playing double role in that and a lot of histrionics. Well, that's again a jury decision by way of what appeals to everyone together, which film should we select to represent that performance. So Jawan was our very easy, unanimous choice. So two awards we gave to Kerala Story. One is the best cinematography, because in the cinematography, it was done with great pure images. It was captured in a very realistic way, bringing to the screen the director's vision and the stark reality of what has happened. So we thought best cinematography was that for it. The second is best director, Sudipto Sen, for tackling this such a difficult subject, bringing it out with a great sincerity and with authenticity in terms of what must have actually happened. So it's a story that needs all the research. And this again, unanimously we felt that The Kerala Story deserves the best director. It's a point of view you have. The jury, we at the jury did not feel that. We the jury, when we saw it focused, we unanimously felt that this is the best direction. The best Odia film, Pushkara. With authentic cultural depiction and emotional depth, the film crafts a moving narrative around a young man's transformation from a romantic youth to a lifelong tradition called Pushkara. And the director is Shubhranshu Das.
71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ଏହାର ଭିତରେ ଅନେକ ଜୁରି ରହିଥିଲେ, ଯେଉଁମାନେ କି ଏ ଚଳଚ୍ଚିତ୍ରକୁ ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର କୁହନ୍ତୁ, ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ଏସବୁ ବାଛିବା ପାଇଁ ଜୁରି ଗଠନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଏ ଜୁରି ଭିତରେ ପ୍ରକୃତି ମିଶ୍ର, ଅଭିନେତ୍ରୀ, ଓଡ଼ିଆ ଝିଅ, ଯିଏକି ସବୁଠୁ ୟଙ୍ଗେଷ୍ଟ ଜୁରି ଭାବରେ ସ୍ଥାନ ପାଇଛନ୍ତି। ଏ ଜୁରି ମେମ୍ବରଙ୍କ ଭିତରେ, ବରିଷ୍ଠଙ୍କ ଭିତରେ ଜଣେ ଯୁବ ପ୍ରତିଭାଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ୟୁଥ୍ ୟଙ୍ଗେଷ୍ଟ ଜୁରି ଭାବରେ ସେ ସ୍ଥାନ ପାଇଥିଲେ।
To you, the jury members. Geeta Gurappa ji from Tamil Nadu, she's a sound mixing engineer. Shri Anish Basu, West Bengal, he's a sound designer. Shri V.N. Aditya ji from Hyderabad, writer and director. Mr. M.N. Swami from Karnataka, is the editor. Shri Paresh Vora from Gujarat, is a filmmaker, actor. Shri Sushil Rajpal ji from Mumbai, cinematographer and director. Shri M. Maniram from Assam is a filmmaker. Shri Pradeep Nair ji, Kerala, filmmaker. Shri Vivek Pratap ji, Mumbai, editor. And Miss Prakriti Mishra from Odisha, actress and singer.
ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରକୃତି ମିଶ୍ର, ଅଭିନେତ୍ରୀ ତଥା ଜୁରି ସଦସ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରକୃତି, ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ସହିତ ଆପଣଙ୍କୁ ମୁଁ ଶୁଭେଚ୍ଛା ମଧ୍ୟ ଜଣାଉଛି ଜଣେ ଯୁବ ପ୍ରତିଭା ହିସାବରେ ଏବଂ ଆପଣ ଗୋଟିଏ ପରେ ଗୋଟେ ପାହାଚ ଚଢ଼ୁଛନ୍ତି ସଫଳତାର। ଏହାର ଭିତରେ ଆପଣଙ୍କୁ ଏ ସୁଯୋଗ ମଧ୍ୟ ମିଳିଛି, ଜୁରି ସଦସ୍ୟ ଭାବରେ ଆପଣ ସ୍ଥାନ ପାଇଛନ୍ତି। କେମିତି ଏ ପ୍ରକ୍ରିୟା ରହିଥିଲା, ଏ ଚଳଚ୍ଚିତ୍ରକୁ ସବୁ ବାଛିବା, ସେଥିରୁ ଏ ସବୁକୁ ବାଛିବା, ଏ ପ୍ରକ୍ରିୟା କେମିତି ସବୁ ରହିଥିଲା?
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସବୁ ଓଡ଼ିଶାବାସୀ ମାନଙ୍କୁ ବହୁତ ଧନ୍ୟବାଦ। ଏତେ ଭଲ ପାଇବା ଆଉ ଏତେ ସାରା ସିନେମାରେ ସବୁ ଇଣ୍ଡଷ୍ଟ୍ରି ଲୋକଙ୍କୁ ଧନ୍ୟବାଦ ମତେ ସୁଯୋଗ ଦେଇଥିବାରୁ, ଯୋଉଥିପାଇଁ କି ହ୍ୟାଲୋ ଆରସି ଜିତିଥିଲା 5 ବର୍ଷ ତଳେ ନ୍ୟାସନାଲ ଆୱାର୍ଡ, ମୁଁ ବେଷ୍ଟ ଆକ୍ଟ୍ରେସ୍ ପାଇଥିଲି। ଆଣ୍ଡ ସେଇ କ୍ୟାଲିବରରେ ଜୁରି ହବାର ଯୋଉ ନର୍ମସ ଥାଏ, ଯୋଉ ରୁଲ୍ସ ଥାଏ, ସେଇଥିରେ ମୁଁ ନମିନେସନ୍ସରେ ଆସିକି ଜିତିକି ଜୁରି ହେଲି and somehow became the first female from Odisha and the youngest jury in the central panel for National Film Awards this year. ତ ନିହାତି ଭାବରେ ଗୋଟେ ବହୁତ ଗର୍ବର କଥା ମୋ ପାଇଁ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଲି। ସବୁ ବର୍ଗର, ସବୁ ଷ୍ଟେଟର, ସବୁ ରିଜନାଲର ମେମ୍ବର୍ସ ମାନଙ୍କ ଭିତରୁ ଯୋଉମାନେ ନ୍ୟାସନାଲ ଆୱାର୍ଡ ଜିତିଥିଲେ, ସେଇମାନଙ୍କୁ ହିଁ ଜୁରି ହବାର ମାନେ ସୌଭାଗ୍ୟ ମିଳେ। ଆଉ ଏଇଥିରେ ନମିନେଟ ହେଇକି ଆସିକି ଏଇଠି ଏତେ ମାତ୍ରାରେ ଡିଗ୍ନିଟରିଜ ମାନଙ୍କ ସହିତ, being the youngest person in the entire jury, I felt absolutely commendable and I take the honor to represent my state. So it is definitely a very big and very proud moment for me, my family and for the entire state.
ନିହାତି ପ୍ରକୃତି, ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ।
ଆଜ୍ଞା, ନିହାତି ଭାବରେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ମତେ ଏଇ ସୁଯୋଗ ମିଳିବ, ଏତେ ଅନର ମିଳିବ। କିନ୍ତୁ ମୁଁ ବହୁତ ଗର୍ବିତ ମୋର ବାପା ମାଙ୍କ ପାଇଁ କି ଆଉ ସ୍ପେଶାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗର୍ବିତ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭଏସ ହେଇକି ଏଇ ଜୁରିରେ ବସିଥିଲି। ଆଉ ଦୀର୍ଘ 20 ଦିନ ହେଲାଣି ଆମେ ବହୁତ ଗୁଡେ ସିନେମା ଦେଖିକି, ତା ଭିତରୁ ରିଭ୍ୟୁ କରିକି, ବହୁତ ଡିବେଟ୍ ଭିତରୁ ବହୁତ ଗୁଡେ ଜିନିଷ ଫାଇନାଲାଇଜ ହେଇଛି। ତ ବହୁତ ଖୁସି ଲାଗୁଛି ଆଉ ସବୁ ଫେୟାର ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକୃତି ଆଲୋଚନା ପାଇଁ। ଆମ ସହିତ ପ୍ରକୃତି ମିଶ୍ର, ଅଭିନେତ୍ରୀ ତଥା ଜୁରି ସଦସ୍ୟ ରହିଥିଲେ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ଏ ଗୋଟେ ତାଙ୍କ ପାଇଁ ମଧ୍ୟ ନୂଆ ଏକ୍ସପିରିଏନ୍ସ ଏବଂ ଗୋଟେ ଗର୍ବର କଥା, ଓଡ଼ିଶାରୁ ଯିଏକି ଜଣେ ଅଭିନେତ୍ରୀ ସବୁଠୁ ୟଙ୍ଗେଷ୍ଟ ଜୁରି ଭାବରେ ଏଥିରେ ସ୍ଥାନ ପାଇଛନ୍ତି, ସାମିଲ ହୋଇଛନ୍ତି ଏବଂ ଏଇ ଯେଉଁ ସଫଳତା ତାଙ୍କ ପାଇଁ ଏବଂ ସେ ଶ୍ରେୟ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କ ପରିବାରକୁ। ତେବେ ଏ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ୟାର ଭିତରେ ଆମେ ଯଦି କହିବା, କଥଲକୁ ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର ଏବଂ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା, ଶାହରୁଖ ଖାନଙ୍କ ସହିତ 12th ଫେଲ୍ର ଯିଏକି ମୁଖ୍ୟ ବା ହିରୋ ବିକ୍ରାନ୍ତ ମାସେ, ତାଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଛି। ଏହା ସହିତ ରାନୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ। ଆମେ ଅଧିକ ଆଲୋଚନା କରିବା। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ଫିଲ୍ମ ଆୱାର୍ଡ ଘୋଷଣା କରାଯାଇଛି ଏବଂ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା, ବିକ୍ରାନ୍ତ ମାସେ ମଧ୍ୟ ତାଙ୍କର ଯେଉଁ 12th fail ଯେଉଁ ଫିଲ୍ମ କି ବେଶ ସଫଳତା ପାଇଥିଲା, ସେଥିପାଇଁ ତାଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ଏବଂ ଓଡ଼ିଆ ଫିଲ୍ମ କଥା କହିବା, ଓଡ଼ିଆ ଫିଲ୍ମ ପୁଷ୍କରାକୁ ମଧ୍ୟ ଓଡ଼ିଆ ଫିଚର ଫିଲ୍ମ ଭାବରେ, ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମଧ୍ୟ ମନୋନୀତ କରାଯାଇଛି। କେମିତି ଦେଖନ୍ତି ସାର୍ ଏ ପୁରସ୍କାରକୁ?
ଯେତେ ଗୁଡ଼ିଏ ଦିଆଯାଇଛି ବିଭିନ୍ନ ଫିଲ୍ଡରେ, ବହୁତ ମତେ ଖୁସି ଲାଗୁଛି। ଗୋଟେ ଫେୟାର ମିନ୍ସରେ ହେଇଛି ଆଉ ଏଥିରେ ବାସ୍ତବବାଦୀ ଚଳଚ୍ଚିତ୍ରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ରିଅଲିଟିକୁ ନେଇକି ଯଦି ଆମେ ସିନେମା କରିବା, ତାହେଲେ ନିଶ୍ଚିତ ଭାବେ ଆଜି ନହେଲେ କାଲି ବିଭିନ୍ନ ଫେଷ୍ଟିଭାଲରେ ଯେ ସମ୍ମାନିତ ନହବା, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ପ୍ରଥମତଃ ମୁଁ ପୁଷ୍କରା ଓଡ଼ିଆ ସିନେମା ଯୋଉଟା ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଆଞ୍ଚଳିକ ସ୍ତରରେ ପୁରସ୍କୃତ ହେଇଛି, ତରଙ୍ଗ ସିନେ ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଏହାର ଡାଇରେକ୍ଟର ଯିଏ ଶୁଭ୍ରାଂଶୁ ଦାସ, ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ସେଥିରେ ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର, ଚୌଧୁରୀ ବିକାଶ ଦାସ, ଅସୁର ମୋଚନ ଏମାନେ ଯୋଉ ରୋଲ କରିଥିଲେ, ଏ ରୋଲ ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ପ୍ରଭାବ ବିସ୍ତାର କରିଥିଲା। ଶଙ୍କର ତ୍ରିପାଠୀଙ୍କର ଏକ କାହାଣୀକୁ ନେଇ ଏଇ ଫିଲ୍ମଟି ନିର୍ମିତ ହେଇଥିଲା। ଆଉ ଶଙ୍କର ତ୍ରିପାଠୀ ଓଡ଼ିଶାର ଜଣେ ଭଲ ଡାଇଲଗ ରାଇଟର, ଭଲ ଷ୍ଟୋରି ରାଇଟର। ତାଙ୍କର ଏଇ କାହାଣୀଟି ଆଜି ପୁରସ୍କୃତ ହେଇଛି। ମୁଁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛି। ଆଉ ସବୁଠୁ ବଡ଼ କଥା ହେଲା, କାଦମ୍ବିନୀ ପ୍ରଡକ୍ସନର documentary The Sea and Seven Village ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଇଛି, ଯୋଉଟା କି ଆମର ସାତଭାୟାର ଯୋଉ ଜଳବାୟୁ ପରିବର୍ତ୍ତନ, ଏଇ ଘଟଣାକୁ ନେଇକି ସେ ଫିଲ୍ମଟି ହେଇଛି। ଏହାର କାଦମ୍ବିନୀ ପ୍ରଡକ୍ସନର ଡକ୍ଟର ଅଚ୍ୟୁତ ସାମନ୍ତ ନିବେଦିତ, ଇତି ସାମନ୍ତ ପ୍ରଯୋଜିତ ଏହି ସିନେମାଟି ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶନାରେ ଏଇ ନିର୍ମିତ ହେଇଥିଲା। ଏ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ଜାତୀୟ ପୁରସ୍କାରରେ ପୁରସ୍କୃତ ହେଇଛି। ତା ଅତୀତରେ ଏ କାଦମ୍ବିନୀ ପ୍ରଡକ୍ସନ ପକ୍ଷରୁ କଥାନ୍ତର ସିନେମା ମଧ୍ୟ, କ୍ରାନ୍ତିଧାରା ସିନେମା ଜାତୀୟ ପୁରସ୍କାର ଲାଭ କରିଥିଲା। ଭଲ କାହାଣୀକୁ ନେଇ ଆମେ ଯଦି ଓଡ଼ିଆ ସିନେମା କରିବା, ନିଶ୍ଚିତ ଭାବେ ତାହା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ
କାହାଣୀକୁ ନେଇ ଆମେ ସିନେମା ପ୍ରସ୍ତୁତ କରିବା, ନିହାତି ଭାବରେ ଜାତୀୟ ସ୍ତରରେ ପୁରସ୍କୃତ ହେବ, ପ୍ରଶଂସା ସାଉଁଟିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।